ଭାଇ ଭଉଣୀମାନେ, ଆଜିର ବିଷୟ ହେଲା ଈଶ୍ୱର କେଉଁ ପ୍ରକାର ଇଦନ ଉଦ୍ୟାନକୁ ସୃଷ୍ଟି କଲେ, ଆଉ ଇଦନ ଉଦ୍ୟାନରେ କେଉଁମାନଙ୍କୁ ସୃଷ୍ଟି କଲେ ନା ବନ୍ୟ ପଶୁ ଠାରୁ ଆରମ୍ଭ କରି ମନୁଷ୍ୟମାନଙ୍କୁ କେଉଁ ପ୍ରକାର ସୃଷ୍ଟି କଲେ। ତ ଭାଇ ଭଉଣୀମାନେ, ଆପଣମାନେ ଜାଣିପାରୁଛନ୍ତି ଯେ ଈଶ୍ୱର ଆମ ଜଗତକୁ କେଉଁ ପ୍ରକାର ସୃଷ୍ଟି କଲେ। ଆଉ ଜଗତକୁ ସୃଷ୍ଟି କଲା ପୂର୍ବରୁ କ'ଣ ଥିଲା? ଅନ୍ଧକାର ଆଉ ନିର୍ଜନ ଶୂନ୍ୟ ଥିଲା, କିଛି ନଥିଲା। ତ ଆମ୍ଭେମାନେ ଜାଣିବା ଇଦନ ଉଦ୍ୟାନ ଯେତେବେଳେ ଈଶ୍ୱର ସୃଷ୍ଟି କଲେ ସେତେବେଳେ ମନୁଷ୍ୟମାନଙ୍କୁ ସୃଷ୍ଟି କଲେ କିପରି। ଆସ ଆମ୍ଭେମାନେ ଜାଣିବା ଈଶ୍ୱରଙ୍କ ବାକ୍ୟରୁ। ତ ଆମ୍ଭେମାନେ ଦେଖିବା ଯେ ଈଶ୍ୱରଙ୍କ ବାକ୍ୟ ଆଜି ଦେଖିବା ଆଦି ପୁସ୍ତକର ତାର 2 ଅଧ୍ୟାୟର 4ରୁ 25 ପଦ ପର୍ଯ୍ୟନ୍ତ। ତ ଆସ ଆମ୍ଭେମାନେ ପାଠ କରିବା। ସୃଷ୍ଟି କାଳରେ ଆକାଶମଣ୍ଡଳ ଓ ପୃଥିବୀର ବିବରଣ ଏହି: ଯେଉଁ ସମୟରେ ସଦାପ୍ରଭୁ ପରମେଶ୍ୱର ଆକାଶମଣ୍ଡଳ ପୃଥିବୀ ନିର୍ମାଣ କଲେ, ସେ ସମୟରେ କ୍ଷେତ୍ରରେ କୌଣସି ତୃଣ ନଥିଲା। ତ ଆମେମାନେ ଜାଣିପାରୁଛୁ ଯେତେବେଳେ ପ୍ରଥମେ ଈଶ୍ୱର ସୃଷ୍ଟି କଲେ ଜଗତକୁ, ତା ପୂର୍ବରୁ କ'ଣ ଥିଲା? ପୃଥିବୀ ଅନ୍ଧକାରମୟ ଥିଲା ଆଉ ତାହା ଜଳରେ ପରିପୂର୍ଣ୍ଣ ଥିଲା। ସେତେବେଳେ କୌଣସି ତୃଣ, ଘାସ, ଗଛ ପତ୍ର କିଛି ନଥିଲା। ସେତେବେଳେ ଅନ୍ଧକାର ଆଉ ପାଣି ଭର୍ତ୍ତି ହେଇଥିଲା। ତ ଆମେମାନେ ଜାଣିବା ଯେ ଈଶ୍ୱର କେଉଁ ପ୍ରକାରେ ପାଣିକୁ ବିଭକ୍ତ କଲେ ଆଉ ଶୂନ୍ୟ ସ୍ଥାନ ଉପରେ କ'ଣ କଲେ ନା ଗଛପତ୍ର ଆଣିଲେ। ତ ଆମେମାନେ ଏଠି ଦେଖିବା ଯେ ଏଠି କ'ଣ କହିଲେ ଯେ ପୃଥିବୀ ନିର୍ମାଣ କଲେ ସେ ସମୟରେ କ୍ଷେତ୍ର କୌଣସି ତୃଣ ନଥିଲା, କୌଣସି ଘାସ ପତ୍ର ଗଛ ଲତା କୌଣସି ନଥିଲା। ତ ଭୂମିରେ କୌଣସି ଶାକ ବି ନଥିଲା। ଯେହେତୁ ସଦାପ୍ରଭୁ ପରମେଶ୍ୱର ପୃଥିବୀରେ ବୃଷ୍ଟି କରାଇ ନଥିଲେ, ସେତେବେଳେ କ'ଣ କରିଥିଲେ ନା କୌଣସି ବୃଷ୍ଟି କରାଇ ନଥିଲେ ପୃଥିବୀ ପୃଷ୍ଠରେ। ସେଇଥିପାଇଁ କ'ଣ ହେଲା ନା କୌଣସି ଗଛ ପତ୍ର ଲତା କିଛି ନଥିଲା। ତ ଆମେମାନେ ଜାଣେ ପରମେଶ୍ୱର ପୃଥିବୀରେ ବୃଷ୍ଟି କରାଇ ନଥିଲେ ଆଉ କୃଷି କର୍ମ କରିବାକୁ ମନୁଷ୍ୟ ନଥିଲେ। ତ ଆମେମାନେ ଜାଣିପାରୁଛେ ସେତେବେଳେ ତ ନିର୍ଜନ ଶୂନ୍ୟ ଥିଲା ଆଉ କ୍ଷେତ୍ରରେ କୃଷି କର୍ମ କରିବା ପାଇଁ ମଧ୍ୟ କୌଣସି ମନୁଷ୍ୟ ନଥିଲେ। ତ ଆଉ ଦେଖିବା, ପୁଣି ପୃଥିବୀରୁ ଏକ କୁହୁଡ଼ି ଉଠି ସମସ୍ତ ଭୂମିରେ ଜଳ ସିଞ୍ଚିଲା। ଈଶ୍ୱର କେଉଁ ପ୍ରକାରେ ପୃଥିବୀ ଉପରେ ଜଳ ସିଞ୍ଚିଲା? କେଉଁ ପ୍ରକାରେ ନା କୁହୁଡ଼ି ଉଠି ସମସ୍ତ ଭୂମିରେ ଜଳ ସିଞ୍ଚିଲା। ତ ଆମେମାନେ ଜାଣିପାରୁଛେ ଶୀତ ଦିନ କେଉଁ ପ୍ରକାର କୁହୁଡ଼ି ହେଇଥାଏ। ଶୀତ ଦିନ ଅଧିକାଂଶ ଦେଖାଯାଇଥାଏ ନା ଖରାଦିନେ ଏତେ ଦେଖାଯାଏ ନାହିଁ। ତ ଆମ୍ଭେମାନେ ଦେଖିବା କୁହୁଡ଼ି ପ୍ରକାରରେ କୁହୁଡ଼ି ଉଠି ଯେ ସମସ୍ତ ଭୂମିରେ ଜଳ ସିଞ୍ଚନ କଲେ। ତ ଆସ ଆହୁରି କ'ଣ କହୁଛନ୍ତି ଈଶ୍ୱରଙ୍କ ବାକ୍ୟ। ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ତ ଏଠି ଆମେମାନେ ଦେଖିବା ଅନନ୍ତର ସଦାପ୍ରଭୁ କ'ଣ କଲେ ନା ଭୂମିର ଧୂଳି ଦେଇ ମନୁଷ୍ୟକୁ ସୃଷ୍ଟି କଲେ ଆଉ ତାଙ୍କର ନାସିକା ରନ୍ଧ୍ର ଦେଇ ପ୍ରାଣବାୟୁ ପ୍ରବେଶ କଲେ। ଏମିତି ଫୁଙ୍କିକି ନାକ ଦେଇ କ'ଣ କଲେ ନା ପ୍ରାଣବାୟୁ ପ୍ରବେଶ କରାଇଲା। ତାହା ପ୍ରାଣବାୟୁ ପ୍ରବେଶ କରାଇଲେ ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଯେତେବେଳେ ଈଶ୍ୱର ସମସ୍ତ ଭୂମିର ଧୂଳି ଦେଇ ଯେତେବେଳେ ଗୋଟେ ମନୁଷ୍ୟକୁ ସୃଷ୍ଟି କଲେ ଆଉ ତାଙ୍କ ନାସିକା ଦ୍ୱାରା ତାଙ୍କୁ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲା, ତାହାପରେ ସେ ମଣିଷ କ'ଣ ହେଲା? ଜୀବିତ ହେଲେ। ତାପରେ ଆଉ ସଦାପ୍ରଭୁ ପରମେଶ୍ୱର ପୂର୍ବ ଦିଗସ୍ଥ ଏଦନରେ ଏକ ଉଦ୍ୟାନ ପ୍ରସ୍ତୁତ କରି ସେଠାରେ ନିର୍ମିତ ମନୁଷ୍ୟକୁ ରଖିଲେ। ତ ଏଇଠି ଦେଖିବା କ'ଣ କହିଲେ ନା ସଦାପ୍ରଭୁ ପରମେଶ୍ୱର ପୂର୍ବ ଦିଗସ୍ଥ ଏଦନରେ ଏକ ଉଦ୍ୟାନ ପ୍ରସ୍ତୁତ କରି ସେଠାରେ ସ୍ୱନିର୍ମିତ ମନୁଷ୍ୟକୁ ରଖିଲେ। ଯେପରି ଆମ୍ଭେମାନେ ଗୋଟିଏ ଘର କଲା ପରେ ଘର ଆଗରେ ଗୋଟିଏ ବଗିଚା ରଖିଲେ, ବଗିଚା ସାମ୍ନାରେ କ'ଣ ରଖାଯିବ ନ ରଖାଯିବ ତାହା ଆମ୍ଭେମାନେ ଗୋଟେ ବିବେଚନା କରିଥାଉ। ସେହି ପ୍ରକାର ଈଶ୍ୱର ବି କ'ଣ କଲେ ନା ପୃଥିବୀକୁ ଏତେ ସୁନ୍ଦର ଭାବରେ ସଜାଇଲେ, ଗଛ ପତ୍ର, ପକ୍ଷୀ, ଜଙ୍ଗଲର ପଶୁ ପକ୍ଷୀ ଇତ୍ୟାଦିକୁ ନେଇକି ଆଉ କ'ଣ କଲେ ମନୁଷ୍ୟକୁ ସେଇ ଜଙ୍ଗଲ ଭିତରେ ସୃଷ୍ଟି କଲେ ଆଉ ସେ ଅତି ଉତ୍ତମ ଭାବରେ ସୃଷ୍ଟି କଲେ। ତ ଆମ୍ଭେମାନେ ଯେଉଁ ପ୍ରକାର ବଗିଚାକୁ ସଜାଇଥାଉ ସେହି ପ୍ରକାର ଈଶ୍ୱର ବି ମଧ୍ୟ କ'ଣ କଲେ ନା ପୃଥିବୀକୁ ସଜାଇଲେ। ତ ଆମ୍ଭେମାନେ ଦେଖିବା ଆହୁରି କ'ଣ କହୁଛନ୍ତି ଈଶ୍ୱର। ସଦାପ୍ରଭୁ ପରମେଶ୍ୱର ସେଇ ଭୂମିରୁ ନାନା ଜାତୀୟ ସଦୃଶ୍ୟ ଓ ସୁଖାଦ୍ୟ ବୃକ୍ଷ, ପୁଣି ସେହି ଉଦ୍ୟାନର ମଧ୍ୟସ୍ଥାନରେ ଅମୃତ ବୃକ୍ଷ ଓ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷ ଉତ୍ପନ୍ନ କରାଇଲେ। ଆଉ ସେଇ ଉଦ୍ୟାନରେ କ'ଣ କଲେ? ସମସ୍ତ ପ୍ରକାର ଫଳ, ସମସ୍ତ ପ୍ରକାର ଗଛଲତା ସୃଷ୍ଟି କଲେ। ଆଉ ସେ ମଧ୍ୟ ସ୍ଥାନରେ କ'ଣ କଲେ ନା ଉଦ୍ୟାନର ମଧ୍ୟ ସ୍ଥାନରେ କ'ଣ କଲେ ନା ସତ୍ ଅସତ୍ ଜ୍ଞାନଦାୟକ ଫଳ ବୃକ୍ଷ ଉତ୍ପନ୍ନ କଲେ।
ତ ଆମ୍ଭେମାନେ ଦେଖିବା, ଉଦ୍ୟାନରେ ଜଳସେଚନାର୍ଥେ ଏଦନରୁ ଗୋଟିଏ ନଦୀ ନିର୍ଗତ ହୋଇ ସେହି ସ୍ଥାନରୁ ଭିନ୍ନ ଭିନ୍ନ ଚାରିଧାର ହେଲା। ଆଉ ଉଦ୍ୟାନରେ ଜଳସେଚନାର୍ଥେ, ଉଦ୍ୟାନରେ ଜଳସେଚନ କରିବା ପାଇଁ କ'ଣ ହେଲା ନା ଏଦନରୁ ଗୋଟିଏ ନଦୀ ନିର୍ଗତ ହେଲା। ସେଇ ତ ଆଉ ସେଇ ସ୍ଥାନରୁ ଭିନ୍ନ ଭିନ୍ନ ଚାରିଧାର ହେଲା। ଆଉ ସେଇ ସ୍ଥାନରୁ କ'ଣ ହେଲା? ସମସ୍ତ ନଦୀ ନାଳ ସେଇ ଉଦ୍ୟାନରୁ ଚାରିଆଡ଼େ ପ୍ରସାରିତ ହେଲା। ତ ଆମ୍ଭେମାନେ ଦେଖିପାରୁଛେ ଏଠି କେଉଁ ପ୍ରକାର ଈଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ ଆଉ ସେ ଉଦ୍ୟାନରେ ମଣିଷକୁ କେଉଁ ପ୍ରକାର ସୃଷ୍ଟି କଲେ। ତ ଆମ୍ଭେମାନେ ଏଠି ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରମାଣ ସ୍ୱରୂପ ଦେଖାଉଛି। ତ ଆପଣମାନଙ୍କୁ ମୁଁ ଅନୁରୋଧ କରେ, ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ଦେଖୁଛନ୍ତି ବା ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ନିଜେ ମଧ୍ୟ ବାଇବେଲକୁ ନେଇ ଆପଣମାନେ ପ୍ରମାଣ ସିଦ୍ଧ ପାଇପାରିବେ। ତ ଏଇଠି ଆଉ ଥରେ ଦେଖିବା ଯେ ମନୁଷ୍ୟ କେଉଁ ପ୍ରକାରରେ ପାପରେ ଲିପ୍ତ ହେଲେ ଆଉ ଈଶ୍ୱରଙ୍କ ଆଜ୍ଞାରୁ କେଉଁ ପ୍ରକାରେ ଅବାଧ୍ୟତା ହେଲେ। ତ ଆସ ଆମେମାନେ ଦେଖିବା 17 ପଦରୁ, ମାତ୍ର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବା ନାହିଁ, କରିବ ନାହିଁ, ଯେହେତୁ ଯେଉଁ ଦିନ ତାହା ଖାଇବ ସେହି ଦିନ ନିତାନ୍ତ ମରିବ। ଈଶ୍ୱର କ'ଣ କଲେ ନା ସମସ୍ତ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରିବ, କିନ୍ତୁ ମଧ୍ୟସ୍ଥାନରେ ଯେଉଁ ଗଛ ଅଛି ସେ ସତ୍ ଅସତ୍ ଜ୍ଞାନଦାୟକ ଫଳକୁ ଖାଇବା ପାଇଁ ମନୁଷ୍ୟକୁ କ'ଣ କଲା ନା ବାରଣ କରିଥିଲେ ଈଶ୍ୱର। କାହିଁକି ନା ସେ କହିଲେ କ'ଣ, ସେଇ ଫଳ ଯେଉଁଦିନ ଖାଇବ ସେଇଦିନ ତୁମେମାନେ ନିତାନ୍ତ ମରିବ। ତାପରେ ଦେଖିବା, ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା। ଏଇଠି ଦେଖିଲା ଏତେ ବଡ଼ ଉଦ୍ୟାନରେ ପଶୁ ପକ୍ଷୀମାନଙ୍କ ଭିତରେ ଆଉ ଏକାକୀ ରହିବା ଭଲ ନୁହଁ। ପ୍ରଥମେ ସୃଷ୍ଟି କଲେ କାହାକୁ? ନରକୁ। ଆଉ ସେ ଯେତେବେଳେ ଏକାକୀ ଥିଲେ ସେତେବେଳେ ଈଶ୍ୱର ଦେଖିଲେ ଯେ ଏକାକୀ ଥିବା ଭଲ ନୁହେଁ, ତାହା ପାଇଁ ତାହାର ସହକର୍ମୀ ଜଣକୁ ସେ ଚାହିଁଲା ଯେ ତାକୁ ନିର୍ମାଣ କରିବା। ଆଉ ସଦାପ୍ରଭୁ ପରମେଶ୍ୱର ଭୂମିରୁ ବିଲର ପଶୁଗଣ ଓ ଖେଚର ପକ୍ଷୀଗଣ ନିର୍ମାଣ କରି ଏଦନ ସେମାନଙ୍କୁ କି ନାମ ଦେବେ, ସରି ଆଦମ। ଆଉ ସଦାପ୍ରଭୁ ପରମେଶ୍ୱର ଭୂମିରୁ ବିଲର ପଶୁଗଣ ଓ ଖେଚର ପକ୍ଷୀଗଣ ନିର୍ମାଣ କରି ଆଦମ ସେମାନଙ୍କୁ କି ନାମ ଦେବେ ଏହା ଜାଣିବା ପାଇଁ ସମସ୍ତଙ୍କୁ ତାଙ୍କ ନିକଟକୁ ଆଣିଲେ। ତହିଁରେ ଆଦମ ସେହି ପ୍ରାଣୀବର୍ଗ ମଧ୍ୟରୁ ଯାହାକୁ ଯେଉଁ ନାମ ଦେଲେ ତାହାର ସେହି ନାମ ହେଲା। ଆଉ ଈଶ୍ୱର ଏଇଭଳି ସୃଷ୍ଟି କଲା ପରେ, ଆଦମକୁ ସୃଷ୍ଟି କଲା ପରେ କ'ଣ ହେଲା ନା ଆଦମଙ୍କ ନିକଟକୁ ସମସ୍ତ ପଶୁ ପକ୍ଷୀ ସମସ୍ତଙ୍କୁ ନେଇ ଆସିଲେ ଆଦମଙ୍କ ପାଖକୁ। ଆଉ ଆଦମ ଯାହା କିଛି ସେମାନଙ୍କୁ ନାମ ଦେଲା ସେଇ ନାମରେ ସେମାନେ ନାମିତ ହେଲେ। ଆଜି ବାଘକୁ ବାଘ ଆଦମ ନାଁ ଦେଇଛି ବୋଲି ଆଜି ଆମେମାନେ ଜାଣିପାରୁଛେ, ଆଜି ତାର ନାମ ହେଲା ବାଘ। ଆଉ ଯାହାକୁ ଛେଳି ନାଁ ଦେଇଛି ତାଙ୍କୁ ତାର ନାମ ହେଲା ଛେଳି। ସେଇ ପ୍ରକାର ଆଦମ ସମସ୍ତଙ୍କୁ ବିଭିନ୍ନ ପ୍ରକାର ନାଁରେ ଦେଇଛନ୍ତି। ଆଉ ସେମାନଙ୍କୁ ଆମେମାନେ ଏବେ ଜାଣିପାରୁଛୁ ଯେ ନା ସେଇଟା ତାର ନାଁ ହେଲା ଛେଳି, ତାର ନାଁ ହେଲା ଗୋରୁ ଇତ୍ୟାଦି ନାଁରେ ନାମିତ କଲା ଆଦମ। ତ ଆମ୍ଭେମାନେ ଜାଣିବା ଯେ ଈଶ୍ୱର କେଉଁ ପ୍ରକାର ଜଗତକୁ ସୃଷ୍ଟି କଲେ ଆଉ ଆଦମଙ୍କ ନିକଟକୁ ଏହି ପ୍ରକାର ଆଣି ସେଇ ଆଦମ ସେଇମାନଙ୍କୁ ନାଁରେ ନାମିତ କଲେ। ତ ଆସ ଆମ୍ଭେମାନେ ଆହୁରି ଦେଖିବା ଆଗକୁ ଯେ ଏହି ରୂପେ ଆଦମ ପଶୁ, ଖେଚର, ପକ୍ଷୀ ଓ ବିଲର ପ୍ରତ୍ୟେକ ଜନ୍ତୁର ନାମ ଦେଲେ, ମାତ୍ର ମନୁଷ୍ୟ ନିମନ୍ତେ ତାଙ୍କର ଅନୁରୂପ ସହକାରିଣୀ ଦେଖାଗଲା ନାହିଁ। ସମସ୍ତଙ୍କ ସାଙ୍ଗରେ ସେ ଯେତେବେଳେ ଥିଲେ ସେତେବେଳେ କିନ୍ତୁ ସେ ନାମିତରେ ନାମିତ କଲେ। ଆଉ ଅନନ୍ତର ସଦାପ୍ରଭୁ ପରମେଶ୍ୱର ଆଦମକୁ ଘୋର ନିଦ୍ରାଗ୍ରସ୍ତ କରି ସେହି ନିଦ୍ରା ସମୟରେ ତାଙ୍କର ଖଣ୍ଡେ ପଞ୍ଜର ନେଇ ମାଂସ ଦ୍ୱାରା ସେହି ସ୍ଥାନ ପୂର୍ଣ୍ଣ କଲେ। ଯେତେବେଳେ ଈଶ୍ୱର ଦେଖିଲେ ଯେ ତାହାର ସହକର୍ମୀ ଆବଶ୍ୟକ, ସେତେବେଳେ କ'ଣ କଲେ ନା ଆଦମକୁ ଅତି ଘୋର ନିଦ୍ରାଗ୍ରସ୍ତ କରାଇଦେଲେ। ତାର ନିଦ୍ରାଗ୍ରସ୍ତ କରାଇଦେବା ପରେ ତାଙ୍କର କ'ଣ ହେଲା, ତାଙ୍କ ଖଣ୍ଡେ ପଞ୍ଜର ନେଇ, ପଞ୍ଜର ହାଡ଼ ନେଇ ଆଉ ସେଇ ଜାଗାରେ ଈଶ୍ୱର କ'ଣ କଲେ, ମାଂସ ଦ୍ୱାରା ସେଇ ସ୍ଥାନକୁ ପୂର୍ଣ୍ଣ କଲେ। ପୂର୍ଣ୍ଣ କଲା ସତ୍ତ୍ୱେ କ'ଣ କଲେ ନା ସେଇ ପଞ୍ଜର ହାଡ଼ ନେଇ ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କ ଠାରୁ ଯେଉଁ ପଞ୍ଜର ଖଣ୍ଡିକ ନେଲେ ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ। ଦେଖନ୍ତୁ ଈଶ୍ୱରଙ୍କ ଯୋଜନା କେଉଁ ପ୍ରକାରେ। ଆଦମଙ୍କ ଠାରୁ ପଞ୍ଜରା ହାଡ଼ ନେଇ ଗୋଟିଏ କ'ଣ କଲେ, ଗୋଟିଏ ସ୍ତ୍ରୀକୁ ସେ ନିର୍ମାଣ କଲେ ଆଉ ତାହାଙ୍କୁ କ'ଣ କଲେ, ଆଦମଙ୍କ ନିକଟକୁ ନେଇ ଆସିଲେ। ତହୁଁ ଆଦମ କହିଲେ ଏଥର ହେଲା। ଆଦମ ତହିଁରେ ତାହାକୁ ଦେଖି କହିଲା ଏଥର ହେଲା, ଏ ମୋର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହାର ନାମ ନାରୀ। ସେଇ ଯୋଗୁଁ ଆମେମାନେ ଜାଣିପାରୁଛେ ଯେ ନରରୁ ନାରୀ ଆଉ ନାରୀରୁ ନର ନୁହେଁ। ସେଇ ଯୋଗୁଁ ଆଦମ ଯେଉଁ ପ୍ରକାର ନାଁ ଦେଇଛି, ସେଇ ପ୍ରକାର ଆମେମାନେ ବି ଜାଣିପାରୁଛେ ଯେ ନରରୁ ନାରୀ। ତ ସେଇ ପ୍ରକାର ନରରୁ ସୃଷ୍ଟି ହେଇଛନ୍ତି ନାରୀମାନେ, ନାରୀରୁ ନର ନୁହେଁ। ତ ଆପଣମାନେ ଜାଣିପାରୁଛନ୍ତି କେଉଁ ପ୍ରକାର ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଶିକ୍ଷା ଦେଉଛି। ତ ଆମ୍ଭେମାନେ ଏପର୍ଯ୍ୟନ୍ତ ଶିକ୍ଷାରେ ଅଭାବ ଥିବା ଯୋଗୁଁ ଏପର୍ଯ୍ୟନ୍ତ ଆମ୍ଭେମାନେ କିଛି ଜାଣିପାରୁନାହୁଁ। ସେଇଥିପାଇଁ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସଦାବେଳେ ଶିକ୍ଷା ଦେଉଛନ୍ତି। ତ ଆମ୍ଭେମାନେ କ'ଣ ଜାଣିନୁ ନ ଜାଣିନୁ, ସବୁ କଥା ଈଶ୍ୱରଙ୍କ ବାକ୍ୟରୁ ମିଳିଥାଏ। ତ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଈଶ୍ୱରଙ୍କ ବାକ୍ୟକୁ ଅତି ଧ୍ୟାନପୂର୍ବକ ଦେଖନ୍ତୁ ଆଉ ପ୍ରତିଦିନ ତାହା ପଢ଼ନ୍ତୁ। ଦେଖିବେ ଆପଣମାନେ ଈଶ୍ୱରଙ୍କ ପବିତ୍ର ଆତ୍ମା ଯେଉଁ ଅଛି, ପବିତ୍ର ଆତ୍ମାକୁ ପ୍ରେରଣ କରିବେ ଆଉ ଆପଣମାନେ ଦିନକୁ ଦିନ ଈଶ୍ୱରଙ୍କ ସହକର୍ମୀ ହେବେ। ତ ଆସ ଆମ୍ଭେମାନେ ଆହୁରି ଦେଖିବା ଯେ 22 ପଦରେ, ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କ ଠାରୁ ପଞ୍ଜର ଖଣ୍ଡିକ ନେଇ ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ। ତହୁଁ ଆଦମ କହିଲେ, ଏଥର ହେଲା, ଏ ମୋର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହା ନାମ ନାରୀ, ଯେହେତୁ ଏ ନରଠାରୁ ନୀତା ହୋଇଅଛି। ଏ ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ। ଏଦମ ଓ ତାଙ୍କର ଭାର୍ଯ୍ୟା ଦୁହେଁ ଉଲଙ୍ଗ ଥିଲେ ହେଁ ସେମାନଙ୍କର ଲଜ୍ଜାବୋଧ ନଥିଲା। ତ ଆମେମାନେ ଏଠି ଦେଖିବା ଯେ ଈଶ୍ୱର କ'ଣ କଲେ ଯେ ଏମାନେ ଏକାଙ୍ଗ ହେବେ। ଏମାନେ ଏବେ ସ୍ୱାମୀ ସ୍ତ୍ରୀରେ ପରିଣତ ହେଲେ ଆଉ ଏମାନେ ଏକାଙ୍ଗ ହେବେ, ମାନେ ଗୋଟିଏ ଏକ ଶରୀର ହେଲେ। ଆଉ ସେ କ'ଣ କହିଲେ, ଈଶ୍ୱର କ'ଣ କହିଲେ ନା, ସେମାନେ ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ ଆଉ ସେମାନେ ଏକାଙ୍ଗ ହେବେ। ତ ବନ୍ଧୁଗଣ, ଆମେମାନେ ଜାଣିପାରୁଛେ ଯେ ଈଶ୍ୱର କେଉଁ ପ୍ରକାର ଆମମାନଙ୍କୁ ସୃଷ୍ଟି କଲେ। ଆଉ ଆମ୍ଭେମାନେ ବି ଜଗତକୁ ଯେତେବେଳେ ଚାହିଁବା, ଯେତେବେଳେ ବିବାହ କରିବେ, ଜଣେ ପୁରୁଷ ଜଣେ ମହିଳା ସାଙ୍ଗରେ ଯଦି ବିବାହ କରେ, ସେମାନେ ସ୍ୱାମୀ ସ୍ତ୍ରୀ ହେଲା ପରେ କ'ଣ ହେଇଥାଏ ନା ବାପା ମା ପାଖରୁ ଅଲଗା ରହନ୍ତି। ଆଉ ସେମାନେ କ'ଣ ହେବେ? ଦୁଇ ଶରୀର ନୁହନ୍ତି, ସେମାନେ ଏକ ଶରୀରରେ ଜୀବନଯାପନ କରିବେ। ତ ବନ୍ଧୁଗଣ, ଆମେମାନେ ଜାଣିପାରୁଛେ ଯେ ଈଶ୍ୱରଙ୍କ ବାକ୍ୟର ହିଁ ଏହା ସବୁ ହେଇଅଛି। ତ ଆପଣମାନେ ଈଶ୍ୱରଙ୍କ ବାକ୍ୟକୁ ଅତି ଦୃଢ଼ତା ପୂର୍ବକ ବିଶ୍ୱାସ କରନ୍ତୁ ଆଉ ଈଶ୍ୱର ଆମମାନଙ୍କୁ କେଉଁ ପ୍ରକାର ଶିକ୍ଷା ଦେଉଅଛନ୍ତି ତାହା ଆପଣମାନେ ଜାଣନ୍ତୁ। ସତ୍ୟତା କ'ଣ, ଜଗତରେ ଆମ୍ଭେମାନେ ଯେତେବେଳେ ଅଛୁ, ସତ୍ୟତା ଆଉ ମିଥ୍ୟା କ'ଣ, ତାହା ନିମନ୍ତେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରମାଣ ସହକାରେ ଆମମାନଙ୍କୁ ଦେଖାଉଅଛି। ତ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଅଛି ଯେ ଆପଣମାନେ ନିଶ୍ଚିନ୍ତ ଭାବରେ ଈଶ୍ୱରଙ୍କ ବାକ୍ୟକୁ ଅତି ଦୃଢ଼ତା ପୂର୍ବକ ପଢ଼ନ୍ତୁ, ଜାଣନ୍ତୁ ଆଉ ଜଗତର ବିଚାର କରିବା ପାଇଁ ଶିଖନ୍ତୁ। ତ ଆସ ଆମେମାନେ ଆଉ ଗୋଟେ ଦେଖିବା 25ରେ, ଆଦମ ଓ ତାଙ୍କର ଭାର୍ଯ୍ୟା ଦୁହେଁ ଉଲଙ୍ଗ ଥିଲେ ହେଁ ସେମାନଙ୍କର ଲଜ୍ଜାବୋଧ ନଥିଲା। ତ ଏଇଠି ଆମେମାନେ ଦେଖିବା, ଈଶ୍ୱର ଯେତେବେଳେ ସ୍ୱାମୀ ସ୍ତ୍ରୀ କରି ସେମାନଙ୍କୁ ସୃଷ୍ଟି କଲେ, ସେତେବେଳେ କ'ଣ ହେଇଥିଲା ନା ସେମାନେ ଉଲଙ୍ଗ ଥିଲେ, ସେମାନେ କିଛି ଜାଣିନଥିଲେ। ସେମାନେ ଆମେ ଯେପରି ଏବେ କହୁଛେ ଜଣେ ବୁକା, ସେହିପରି ବୁକା ପରି ସେମାନେ ଥିଲେ। ତ ଆମେମାନେ ଜାଣିବା, ଏଥର ଆଉ ଗୋଟେ ଅଧ୍ୟାୟରେ ମୁଁ ନେଇ ଆସିବି ଯେ ସେମାନେ ଦୁଇ ଜଣ କେଉଁ ପ୍ରକାରେ ସତ୍ୟ ଆଉ ମିଥ୍ୟାର ଅନୁଗାମୀ ହେଲେ। ତ ଆପଣମାନେ ତାହା ଜାଣିପାରିବେ ଆଗାମୀ ଅଧ୍ୟାୟରେ। ତ ସେତେବେଳେ ଯେ କେଉଁ ପ୍ରକାର ସେମାନେ ଉଲଙ୍ଗ ଥିଲେ, କାହିଁକି ଉଲଙ୍ଗ ଥିଲେ, ତାହା ବିଷୟରେ ମୁଁ ଆଗାମୀ ଅଧ୍ୟାୟରେ ମୁଁ ଆପଣଙ୍କୁ ଜଣେଇବି। ସମସ୍ତଙ୍କୁ ମୋର ଧନ୍ୟବାଦ ଦେଉଅଛି। ଆଜିର ଉପାସନା ଏଇଠି।